ତୁରେକେଲା ଥାନା ଗୋଏନ୍ଦିମାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ଧକ୍କାରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ସ୍ୱାମୀ ହେଲେ ଗୋଏନ୍ଦିମାଲ ଗାଁର ଅଶୋକ ମାଝୀ ଏବଂ ତାଙ୍କ ସ୍ତ୍ରୀ ଲଲିତା ମାଝୀ। ଘଟଣାସ୍ଥଳରେ ତୁରେକେଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଲାଠୋର ଡାକ୍ତରଖାନାରୁ ଫେରୁଥିବା ବେଳେ ଟ୍ରକ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୁରେକେଲା ଥାନା ଗୋଏନ୍ଦିମାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ଧକ୍କାରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ସ୍ୱାମୀ ହେଲେ ଗୋଏନ୍ଦିମାଲ ଗାଁର ଅଶୋକ ମାଝୀ ଏବଂ ତାଙ୍କ ସ୍ତ୍ରୀ ଲଲିତା ମାଝୀ। ଘଟଣାସ୍ଥଳରେ ତୁରେକେଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଲାଠୋର ଡାକ୍ତରଖାନାରୁ ଫେରୁଥିବା ବେଳେ ଟ୍ରକ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୁରେକେଲା ଥାନା ଗୋଏନ୍ଦିମାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ଧକ୍କାରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ସ୍ୱାମୀ ହେଲେ ଗୋଏନ୍ଦିମାଲ ଗାଁର ଅଶୋକ ମାଝୀ ଏବଂ ତାଙ୍କ ସ୍ତ୍ରୀ ଲଲିତା ମାଝୀ। ଘଟଣାସ୍ଥଳରେ ତୁରେକେଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଲାଠୋର ଡାକ୍ତରଖାନାରୁ ଫେରୁଥିବା ବେଳେ ଟ୍ରକ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୁରେକେଲା ଥାନା ଗୋଏନ୍ଦିମାଲ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ଧକ୍କାରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ସ୍ୱାମୀ ହେଲେ ଗୋଏନ୍ଦିମାଲ ଗାଁର ଅଶୋକ ମାଝୀ ଏବଂ ତାଙ୍କ ସ୍ତ୍ରୀ ଲଲିତା ମାଝୀ। ଘଟଣାସ୍ଥଳରେ ତୁରେକେଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଲାଠୋର ଡାକ୍ତରଖାନାରୁ ଫେରୁଥିବା ବେଳେ ଟ୍ରକ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।